ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ରିମା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରିମାସ୍ ଲାଇଫକୁ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛେନାପୋଡ଼ ରେସିପି। ଛେନାପୋଡ଼ ଏମିତି ଗୋଟେ ରେସିପି ଯେଉଁଟାର କି ପରିଚୟର ଜମା ବି ଆବଶ୍ୟକତା ନାହିଁ। ଓଡ଼ିଶା କ'ଣ, ଦେଶ ବିଦେଶରେ ମଧ୍ୟ ଇଏ ୟାର ପରିଚୟ ସୃଷ୍ଟି କରିସାରିଛି। ତ ଯିଏ ୟାକୁ ଥରେ ଖାଇଛି, ତ ଜମା ବି ଭୁଲି ପାରିନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, କେମିତି କ'ଣ ବନେଇବା ତାର ପ୍ରୋସିଜିଓର। ତ ଏଇଠି ଦେଖନ୍ତୁ, ପ୍ରଥମେ ଛେନାପୋଡ଼ ପାଇଁ ଆମକୁ କ୍ଷୀର ଦରକାର। ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ଅମୁଲ ଗୋଲ୍ଡ, ମାନେ ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଇଛି। ତ ଆପଣ ଯେକୌଣସି କ୍ଷୀର ନେଇପାରିବେ, ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ପ୍ରଥମେ ଭଲ ଭାବରେ ଗରମ କରିବାକୁ ଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ଭଲ ଭାବରେ ଗରମ ହେଇସାରିଲାଣି। ତ ତାକୁ ଜମା ବି ଉତରେଇବାକୁ ଦେବାନି। ତାର ଜଷ୍ଟ ଉତରିବା ସମୟରେ ହିଁ ଆମେ ତାକୁ କ୍ଷୀରକୁ ଛିଣ୍ଡେଇ ଦେବାର ଅଛି। ତ ଏଇଠି ପ୍ରଥମେ ମୁଁ ଏମିତି ମିକ୍ସ କରିନେଉଛି। ତାପରେ ଏଇଠି ମୁଁ ଭିନେଗାର ଆଡ଼୍ କରିବି। ଆପଣ ଚାହିଁଲେ ଲେମ୍ବୁ ରସ ବି ଆଡ଼୍ କରିବେ। ଯଦି ଲେମ୍ବୁ ରସ ଆଡ଼୍ କରୁଛନ୍ତି, ତାହେଲେ ଲେମ୍ବୁ ରସରେ ଯେତିକି ଲେମ୍ବୁ ରସ, ତାର ପାଣି ମଧ୍ୟ ସେତିକି ନେବେ ଆଉ ତାକୁ ମିଶିକି ଭଲ ଭାବରେ ଆଡ଼୍ କରିଦେବେ। ତ ଆପଣଙ୍କୁ ସେଇଟା ଜଣା ପଡ଼ିଯିବ। ଯେତେ ପର୍ଯ୍ୟନ୍ତ ଛିଣ୍ଡିନି କ୍ଷୀରଟି, ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଲେମ୍ବୁ ରସ କିମ୍ବା ଭିନେଗାର ଆଡ଼୍ କରିଦେବାର ଅଛି। ତ କ୍ଷୀରକୁ ଭଲ ଭାବେ ଛିଣ୍ଡେଇ ନେବାର ଅଛି। ତ କ୍ଷୀର ଛିଣ୍ଡେଇ ଛେନା ବାହାର କରିଦେବା ଆମେ। ତ ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଛିଣ୍ଡି ସାରିଛି, ଛେନା ଏବଂ ପାଣି ଅଲଗା ହେଇସାରିଛି। ତ ପାଣିଟି ଏକଦମ ହାଲକା ଗ୍ରୀନ୍ କଲର୍ର ଦେଖାଯାଉଥିବ, ଏକଦମ ଟିକେ ଟ୍ରାନ୍ସପେରେଣ୍ଟ ଦେଖାଯାଉଥିବ, ସେତେବେଳେ ଆପଣ ଜାଣିବେ ଯେ ଛେନାଟି ବିଲକୁଲ ଭଲ ଭାବରେ ଛିଣ୍ଡି ସାରିଛି। ଯଦି ଧଳା ଧଳା ଦେଖାଯାଉଥାଏ, ତାହେଲେ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରିକି ତାକୁ ଭଲ ଭାବରେ ଛେନାକୁ କ୍ଷୀରରୁ ବାହାର କରିଦେବାର ଅଛି। ତ ଏଇଠି ଦେଖନ୍ତୁ, ଆମର ମୁଁ ଏଇଠି ଗୋଟେ ଛଣା ମାଧ୍ୟମରେ ଛେନାକୁ ଏମିତି ଛାଣି ନେବି। ଛେନା ଆଉ ପାଣିକୁ ଅଲଗା କରିଦେବି। ତ ଚାଲନ୍ତୁ, ତାକୁ ଅଲଗା କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ଆପଣ ଯେତେବେଳେ ଛେନାରୁ ପାଣି ଅଲଗା କରୁଛନ୍ତି, ତ ଛେନା ପାଣିକୁ ବିଲକୁଲ ବି ୱେଷ୍ଟ କରନ୍ତୁନି। ଛେନା ପାଣିକୁ ଆପଣ ଫ୍ରିଜରେ ଷ୍ଟୋର କରିକି ମଧ୍ୟ ରଖିପାରିବେ। ତ ନେକ୍ସଟ ଆପଣ ଯେତେବେଳେ ଅଟା ଚକଟୁଛନ୍ତି, ତ ସେଥିରେ ଆପଣ ୟୁଜ୍ କରିପାରିବେ। ଅର୍ ଆପଣ ଯଦି କିଛି ମିଠା କିମ୍ବା ଛେନା ବାହାର କରିବାକୁ ଚାହୁଁଛନ୍ତି କ୍ଷୀରରୁ, ତାହେଲେ ମଧ୍ୟ ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଛେନାରୁ ପାଣି ଅଲଗା କରିସାରିଲା ପରେ ମୁଁ ଏଇଠି ଆଉ ଥରେ ତାକୁ ଥଣ୍ଡା ପାଣିରେ, ଥଣ୍ଡା ମାନେ ନର୍ମାଲ ପାଣିରେ ତାକୁ ଆଉ ଥରେ ଭଲ ଭାବରେ ଧୋଇ ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ଛେନାକୁ ନେଇଯାଇଛି। ଆଉ ଛେନାକୁ ବିଲକୁଲ ବି ଏକଦମ ତାକୁ ଶୁଖା କରିବାନି। ତା ସହିତ ଟିକେ ଛେନା ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ହାତରେ ଏମିତି ଚକଟି ନେବା, ମାନେ ହାତରେ ଯେଉଁ ପାପୁଲି ଦ୍ୱାରା ତାକୁ ଏମିତି ଭଲ ଭାବରେ ପ୍ଲେନ୍ କରିଦେବା। ତ ଯାହାଦ୍ୱାରା କି ଛେନାଟା ମାନେ ପୁରା ସଫ୍ଟ ହେଇଯିବ ଆଉ ଛେନାପୋଡ଼ଟା ବି ସଫ୍ଟ ହେବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଭଲ ଭାବେ ଛେନାକୁ ଚକଟି ସାରିଲା ପରେ ମୁଁ ଏଇଠି ପାଖାପାଖି 6ରୁ 7ଟା ଗୁଜୁରାତିର ଗୁଣ୍ଡ କରିନେଇଛି ଆଉ ତାକୁ ଆଡ଼୍ କରିଦେବି। ତ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଦ୍ୱାରା ତାର ଗୋଟେ ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ, ତ ସେଇ ଅନୁସାରେ ଚିନି ଆଡ଼୍ କରିଦେବା। ଦେନ୍ ମୁଁ ଏଇଠି ଗୋଟେ ସ୍ପୁନ୍ ସୁଜି ଆଡ଼୍ କରିନେଇଛି। ଦେନ୍ ମୁଁ ଏଇଠି ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେଇଛି। ତ ଏସବୁକୁ ଆଡ଼୍ କରିବା ପରେ ତାକୁ ଭଲ ଭାବେ ପୁଣି ଥରେ ଚକଟି ନେବା। ବର୍ତ୍ତମାନ ଛେନାଟି ଏକଦମ ଚିକଣ କରି ମୁଁ ଚକଟି ନେଇଛି ଆଉ ବହୁତ ସଫ୍ଟ ହେଇଯାଇଛି। ତ ୟୁଜୁଆଲି ଛେନାପୋଡ଼ରେ ତ କାଜୁ, କିସମିସ୍ କିଛି ଏମିତି ପଡ଼ିକି ଦୋକାନରେ ବିକ୍ରି ହୁଏନି, ବଟ୍ ଆମେ ଏଇଠି ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଇଠି ଓନ୍ଲି କାଜୁ ନେଇଛି। ଆପଣ ଚାହିଁଲେ କିସମିସ୍ ବି ନେଇପାରିବେ। ତ କାଜୁକୁ ଏମିତି ଛୋଟ ଛୋଟ କାଟିକି ତାକୁ ଘିଅରେ ଭଲ ଭାବରେ ଭାଜିଦେବା। ଭଜା କାଜୁକୁ ମଧ୍ୟ ମୁଁ ସେଇ ଛେନାରେ ଆଡ଼୍ କରିନେଇଛି ଆଉ ତାକୁ ଏମିତି ଭଲ ଭାବେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ତ ଏଇଠି ରହିଛି ବଟର ପେପର। ତ ମୋ ପାଖରେ ଯେହେତୁ ଶାଳପତ୍ର କିମ୍ବା କଦଳୀପତ୍ର ଆଭେଲେବୁଲ୍ ନାହିଁ, ତ ସେଇଥିପାଇଁ ମୁଁ ଏଇଠି ବଟର ପେପର ନେଇଛି। ଆପଣଙ୍କ ପାଖରେ ଯଦି ସେସବୁ କିଛି ଆଭେଲେବୁଲ୍ ନାହିଁ ପତ୍ର, ତ ଆପଣ ଏଇଠି ବଟର ପେପର ନେଇପାରିବେ। ତ ବଟର ପେପର ଦେବା ଦ୍ୱାରା ଛେନାପୋଡ଼ଟି ଏକଦମ ଇଜିଲି ବାହାରି ଆସେ, ସେଇଥିପାଇଁ ଆମେ ଏଇଠି ବଟର ପେପର ୟୁଜ୍ କରୁଛୁ। ତ ବଟର ପେପରକୁ ଭଲ ଭାବରେ ମେଜରମେଣ୍ଟ କରି ତାକୁ ଭଲ ଭାବରେ କାଟିଦେବା। ତ ଏଇଠି ଦେଖନ୍ତୁ, ବଟର ପେପରଟି ମୁଁ ଭଲ ଭାବରେ ମେଜରମେଣ୍ଟ କରି କାଟି ନେଇଛି। ତ ତାକୁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କେକ୍ ଟିନ୍ ଭିତରେ ଫିଟ୍ ହେଇଯାଉଛି। ତ ଦେଖନ୍ତୁ, କିଛି ଏଇଭଳି ଭାବରେ ଇଜିଲି ଫିଟ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କେକ୍ ଟିନ୍ରେ ବଟର ପେପର ରଖିନେଇ ତାକୁ ତା ଉପରେ ଘିଅ ଆଡ଼୍ କରିନେଇଛି। ବଟ୍ ତା ପୂର୍ବରୁ କେକ୍ ଟିନ୍ରେ ବି ଆମକୁ ଘିଅ ଗ୍ରୀସ୍ କରିନେବାର ଅଛି ଭଲ ଭାବରେ, ତାକି ଯେଉଁ ବଟର ପେପରଟି ଭଲ ଭାବରେ ଲାଖି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ପୂର୍ବରୁ କେକ୍ ଟିନ୍ରେ ଭଲ ଭାବରେ ଚାରି ପାଖ ଏକଦମ ଘିଅକୁ ଆଡ଼୍ କରିନେଇଛି, ମାନେ ଗ୍ରୀସ୍ କରିନେଇଛି। ତାପରେ ତା ଉପରେ ବଟର ପେପର ରଖିକି ପୁଣି ଆଉ ଥରେ ତା ଉପରେ ଘିଅକୁ ଏମିତି ଗ୍ରୀସ୍ କରିନେଉଛି, ଯାହାଫଳରେ କି ଆମେ ଯେଉଁ ଛେନାକୁ ରଖିବା, ମାନେ ଛେନାପୋଡ଼ ଯେତେବେଳେ ବାହାର କରିବା, ତ ଇଜିଲି ସିଏ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ଘିଅକୁ ଗ୍ରୀସ୍ କରିସାରିଲା ପରେ ମୁଁ ଏଇଠି ଛେନାକୁ ଯେଉଁ ଆମେ ରଖିଥିଲେ ଚକଟିକି, ତ ତାକୁ ବର୍ତ୍ତମାନ କେକ୍ ଟିନ୍ରେ ଦେଇଦେବା। ତାକୁ ଭଲ ଭାବରେ ଏମିତି ଦେଇସାରିଲା ପରେ ଉପରେ ଏମିତି ଜଷ୍ଟ ଥାପିଦେଲା ଭଳିଆ କରିକି ତାକୁ ଏମିତି ଜଷ୍ଟ ଟ୍ୟାପ୍ କରିଦେବା, ଯାହାଫଳରେ କି ତାର ଯେଉଁ ଏୟାର ଥିବ ତ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିଶ୍ ନେଇଛି ଆଉ ଡିଶ୍କୁ ମୁଁ ପ୍ରି ହିଟ୍ କରିନେବି, ମାନେ ଟିକେ କିଛି ସମୟ ଗରମ କରିନେବି। ତ ତା ଭିତରେ କେକ୍ ଟିନ୍ ଯେଉଁ ଛେନାପୋଡ଼କୁ ଆମେ ବସେଇବା, ତ ତାକୁ ବସିବା ପାଇଁ ଏଇଠି ଗୋଟେ ଷ୍ଟିଲ୍ ଷ୍ଟାଣ୍ଡ ନେଇଯାଇଛି। ତ ଆପଣମାନେ ଯଦି ଚାହିଁବେ, ଲୁଣ କିମ୍ବା ବାଲି ରଖିକି ତା ଉପରେ ମଧ୍ୟ ଏମିତି ଷ୍ଟାଣ୍ଡଟି ରଖିପାରିବେ। ବାସ୍, ଛେନାପୋଡ଼ ଟିନ୍କୁ ବର୍ତ୍ତମାନ ଏମିତି ରଖିଦେବା ଆଉ ତାକୁ କଭର କରିଦେବା 45 ମିନିଟ୍ସ ପର୍ଯ୍ୟନ୍ତ। ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବା ହେବା ପାଇଁ। ଆଉ ଆପଣମାନେ ଯଦି ଚାହିଁବେ, ଚେକ୍ କରିପାରିବେ ମଝିରେ ଏମିତି କଣ୍ଟା ଚାମଚ କିମ୍ବା ଛୁରୀ ସାହାଯ୍ୟରେ। ତ ବର୍ତ୍ତମାନ 45 ମିନିଟ୍ ପରେ ମୁଁ ଏଇଠି ଖୋଲିକି ଦେଖୁଛି। ଦେଖନ୍ତୁ, ଏକଦମ ପୋଡ଼ି ପୋଡ଼ି ଯାଇଛି ତାର ସାଇଡ଼ରୁ ଆଉ ବହୁତ ଭଲ ଦେଖାଯାଉଛି। ତ ଆପଣମାନେ ଯଦି ଲକ୍ଷ୍ୟ କରିପାରୁଥିବେ, ଏଇଠି ଦେଖନ୍ତୁ, ସାଇଡ଼ରେ ବି ଛାଡ଼ି ଛାଡ଼ି ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ବାହାର କରିଦେବା। ତ ବର୍ତ୍ତମାନ ଛେନାପୋଡ଼ଟି ବହୁତ ଗରମ ଅଛି, ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଇସାରିଲା ପରେ ତାକୁ ବାହାର କରିବା। ତ ଏବେ ଛେନାପୋଡ଼ଟି ବିଲକୁଲ ଥଣ୍ଡା ହେଇସାରିଛି ଏବଂ ତାକୁ ଏମିତି ମୁଁ ସାଇଡ଼ରୁ କାଟି ନେଉଛି। ତ ଜଷ୍ଟ ଆମକୁ ଏମିତି ଛୁରୀ ସାହାଯ୍ୟରେ ଏମିତି ତାକୁ ବୁଲେଇ ଦେବାର ଅଛି। ବେଶୀ ସେ ଲାଖିକି ନାହିଁ, ତ ତେଣୁକରି ବେଶୀ ବି ତାକୁ କାଟିବାକୁ ପଡ଼ିବନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ଛେନାପୋଡ଼ର କଲର୍ଟି ଆସିଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଯେଉଁ ବଟର ପେପରଟି ଆମେ ଦେଇଥିଲେ, ତାକୁ ଭଲ ଭାବରେ ଏମିତି ବାହାର କରିଦେବା। ତ ଏଇଠି ତାକୁ ଉପର ପଟ କରିକି ତାକୁ ଭଲ ଭାବରେ ଏମିତି କାଟିଦେବା। ଛେନାପୋଡ଼ଟି ବହୁତ ସଫ୍ଟ ହେଇଛି, ତ ମୁଁ ଓଲଟେଇଲା ବେଳେ ଫିଲ୍ କରିପାରୁଛି। ତ ଆପଣମାନେ ନିହାତି ୟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।